ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଉ ସବୁ ମୋ କିଚେନ୍ର ହାଲତ କ'ଣ ଦେଖନ୍ତୁ, ପୁରା ମେସି ହେଇକି ଅଛି। ମାନେ କ'ଣ ଅଛି କହିଲେ, ମୁଁ ସବୁଗୁଡ଼ାକ ମୋ ରେଗୁଲାର ୟୁଜ୍ ବାଲା ଯେଉଁ ବର୍ତ୍ତନ, ତାକୁ କ୍ଲିନ୍ କରିକି ଏମିତି ରଖିଛି। ଉପର ପଟେ ଦେଖାଯାଉଛି ମେସି, ବଟ୍ ସବୁଗୁଡ଼ା କ୍ଲିନ୍ ହେଇକି ଅଛି। ତ ଏଗୁଡ଼ାକ ସବୁ ଜାଗାରେ ତାକୁ ମୁଁ ପ୍ରଥମେ ଅର୍ଗାନାଇଜ୍ କରିବି। ଆଉ ମୁଁ କାଢ଼ୁଛି ପୂଜା ପାଇଁ କିଛିଟା ବର୍ତ୍ତନ, ଯେଉଁଟାକି ବାହାରକୁ କାଢ଼ିବି, ଯେଉଁଟା ମୋର କାଲି ଦରକାର ପଡ଼ିବ। ବାଇ ଦ we, ମୋର ଘରେ କାଲି ଅଛି ଦାମୋଦର ପୂଜା, ଯେଉଁଥିପାଇଁ ମୋର ପୁରା ଚାଲିଛି ଭାଗମ ଭାଗ। ମାନେ ଆଜିଠୁ କାଲି ଅଛି ପୂଜା, ମୁଁ ଆଜିଠୁ ପୁରା କିଚେନ୍ ଫିଚେନ୍ ସବୁ ଭଲସେ କ୍ଲିନ୍ କରିକି ରଖୁଛି। ଆଉ ମୁଁ ବର୍ଷକୁ ଥରେ ଏମିତି ଦାମୋଦର ପୂଜା କରୁଥାଏ। ତ ଏଇ ବର୍ତ୍ତନ ଗୁଡ଼ା ମୋର ପୁରୁଣା ବର୍ତ୍ତନ, ଏଗୁଡ଼ା ମୁଁ କିଛି ୟୁଜ୍ କରିବିନି। ସବୁ ନୂଆ ବର୍ତ୍ତନ ମୁଁ କିଣିକି ଆଣିଛି। ଆଉ ଯାହା ଦରକାର କିଛିଟା କିଣିକି ଆଣିବା ପାଇଁ ଆଜି ଯାଇଛି ମୁଁ ମଲ୍। ମଲ୍ରୁ ଆସିଲା ପରେ ବାକି ତକ ଜିନିଷ ମୁଁ ସବୁ ଅର୍ଗାନାଇଜ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିସାରିଲିଣି ମଲ୍ରୁ। ଦେଖନ୍ତୁ କ'ଣ ସବୁ ମୁଁ ନେଇକି ଆସିଲି। ଗୋଟେ ଏମିତି ଷ୍ଟୋର୍ କରିବା ପାଇଁ ଜିନିଷପତ୍ର ଆଉ ମସଲା ମସଲି ଗୋଟେ ଜାର୍ ଏମିତି ନେଇକି ଆସିଛି। ଆଉ ଏଇଟା ଏମିତି ଅଟା ଫଟା ଦଳିବା ପାଇଁ ଟିକେ ବଡ଼ ବାଲା ଗୋଟେ ଡିସ୍। ଆଉ ଗୋଟେ ଏମିତି ଟ୍ରାନ୍ସପରେଣ୍ଟର ଗୋଟେ ଆଣିଛି, ଗୋଟେ ଡିସ୍ଟେ ଲିଡ୍ ବାଲା, ଯେଉଁଥିରେ କି ଗୁଲାବଜାମୁନ ହେଇଗଲା କି ସାଲାଡ଼, ଆମର ଦହିବରା, ଏଗୁଡ଼ା ସବୁ ଡିସପ୍ଲେ କରିହେବ। ଆଉ ଏଇଟା ଏମିତି ଦହିବରା ହଉ କିମ୍ବା ଅଟା ଫଟା ଚକୁଡ଼ା ଚକୁଡ଼ି କରିବା ପାଇଁ ଭଲ ୟୁଜ୍ ଆସିବ, ପରିବାପତ୍ର ଧୁଆ ଧୁଇ କରିବା ପାଇଁ ଠାକୁରଙ୍କର। ଆଉ ଏଇଟା ଗୋଟେ ତୁମେ ମାନେ ଠାକୁରଙ୍କୁ ଭୋଗ ବି ଲଗେଇ ପାରିବ, ଆଉ ଅଟା ଫଟା ବି ଚକୁଡ଼ି ହେବ, ଅନ୍ୟାନ୍ୟ କଟାକଟି କରିବାରେ ବି ଏଇଟା ହେଲ୍ପ ହେବ କହିକି ଏଇଟା ଆଣିଛି। ଆଉ ଏମିତି ଷ୍ଟିକ୍ କରିବା ପାଇଁ ମୋତେ ଦରକାର ଥିଲା କିଛିଟା, ଯେମିତି ବ୍ୟାକ୍ଡ୍ରପ୍ ହଉ କି କ'ଣ। ତ ଏଇଟା ଗୋଟେ ଏମିତି କ୍ଲିପ୍ ଟାଇପ୍ର ଧରିକି ଆସିଛି, ପଛଆଡ଼େ ଠାକୁରଙ୍କର ବ୍ୟାକଗ୍ରାଉଣ୍ଡ ଲଗେଇବା ପାଇଁ। ଆଉ ଫୁଡ଼୍ ଷ୍ଟୋର୍ କରିବା ପାଇଁ ଗୋଟେ ଏମିତି ସ୍ୟାଣ୍ଡୱିଚ୍ ବ୍ୟାଗ୍ ଟାଇପ୍ର ଗୋଟେ ନେଇକି ଆସିଛି। ଆଉ ଅନ୍ୟାନ୍ୟ ଫ୍ରୁଟ୍ସ ଆଉ ଭେଜିଟେବୁଲ୍, ଏଇଟା ଗୋଟେ ମେଜରମେଣ୍ଟ ବାଲା ଗୋଟେ ଜିନିଷଟେ ଧରିକି ଆସିଛି ଏମିତି ଆଉ।
The next day.
Friends, ଦେଖନ୍ତୁ, ସକାଳୁ ସକାଳୁ ମୋର କେତେ କାମ ସବୁ ସରି ସାରିଲିଣି। ଘର ଦ୍ୱାର ସବୁ କ୍ଲିନ୍ ହେଇସାରିଲିଣି। ସିଜୁ ଭାଇ ଆଉ ବସିର ଭାଇ ଆସିକି ସବୁ କ୍ଲିନ୍ କରିଥିଲେ। ଆଉ ଡାଇନିଂର ଚେୟାର ଫେୟାର ସବୁ ସାଇଡ଼୍ରେ କରିଦେଇଛି। ସେଇଠି ଯେଉଁ ସୋଫାଟା ମୋର ଥିଲା ଟୁ ସିଟେଡ଼, ଏପଟକୁ ସାଇଡ଼୍ କରିଦେଇଛି। ଡାଇନିଂ ଟେବୁଲଟାକୁ ସାଇଡ଼୍ କରିଦେଇଛି। ପୂଜା ପାଇଁ ଏଇଠି ରଖିବି ବୋଲି ଟିପୟଟାକୁ ବି ସାଇଡ଼୍ କରିଦେଇଛି। ଆଉ ତଳଟା କାର୍ପେଟ୍ ଫାର୍ପେଟ୍ ସବୁ ମୁଁ କାଢ଼ିକି ଅଲରେଡ଼ି ଘର ସେଟ୍। ଆଉ ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ରାଜମା ଆଉ ଛୋଲେକୁ ମୁଁ ଅଲରେଡ଼ି ପ୍ରେସରରେ ବସେଇ ସାରିଲିଣି। ରାଜମା ପାଇଁ ମୁଁ ଏମିତି ଡାଲଚିନି ଆଉ ଅଳେଇଚ ପକେଇ ତାକୁ ପ୍ରେସର କୁକ୍ କରିଛି, ତ ଭଲ ଆରୋମାଟା ଆସିବ। ତ ସେପଟେ ଅଲରେଡ଼ି ଦୁଇଟା ଯାକ ବନି ସାରିଲାଣି। ପରିବା କଟାକଟି ତରକାରୀ ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ପ୍ରିପାରେସନ୍ ଅଧା ଅଧି ହେଇଗଲେ କାମ କରିବାକୁ ଟିକେ ଇଜି ହେବ। ଭେଜିଟେବୁଲ୍ ବାଲା ଜିନିଷଟା ଟିକେ ଟାଇମ୍ ଲାଗେ କାଟିବା ପାଇଁ, କାଟି ଦେଇଛି। ଆଉ ଏପଟେ ମୁଁ ଯେଉଁଟା ପେଷ୍ଟ ବନେଇବି, ମସଲା ପେଷ୍ଟ ପାଇଁ ମୁଁ ଟମାଟୋ ଧୋଇବାରେ ଲାଗିଯାଇଛି। ଆଉ ଏପଟେ ତରକାରୀ ଗୋଟେ ମିକ୍ସ ତରକାରୀ କରିବି, ଯେଉଁଥିପାଇଁ ମୋତେ ର ଟମାଟୋ ଦରକାର। କଞ୍ଚା ଟମାଟୋ ବି ମୁଁ ନେଇକି ଆସିଛି। ଗୋଟେ ଡିସ୍ ଦେଖିଥିଲି ଏମିତି ଇସ୍କନର ୟୁଟ୍ୟୁବରେ, ତ ସେଇଟା ମୁଁ ଆଜି ଆପ୍ଲାଏ କରିବି ବୋଲି ଭାବିକି ଦୁଇ ପ୍ରକାର ଟମାଟୋ ୟୁଜ୍ କରିବି ଆଜି ମୁଁ। ବତରା ବତରି କାମ ପାଇଁ ମୁଁ ସୂର୍ଯ୍ୟଙ୍କୁ ପୁରା ସକାଳୁ କହିଥିଲି। ସେ ଗାଧେଇକି ଅଫିସ୍ ଗଲାବେଳେ ସବୁ ଜିନିଷ ବିରି, ଛୋଲେ, ରାଜମା ସବୁ ବତୁରେଇଥିଲେ। ଆଉ ମୁଁ ଗାଧୁଆ ପାଧୁଆ କଲା ପରେ ଏଗୁଡ଼ା ସବୁ ମୁଁ କରୁଛି। ତ ବିରିକୁ ଅଧିକା ସମୟ ରଖିବାକୁ ମୋତେ ଟାଇମ୍ ମିଳିଲାନି, ତ ଟିକେ ହୁଇସ୍ କରିଦେଉଛି। ଏତେ ଦେଖୁଛନ୍ତି ଆପଣ, ଏମିତି 5-7 ମିନିଟ୍। ତାପରେ 10-15 ମିନିଟ୍ ପରେ ମୁଁ ବରା କରିବା ଷ୍ଟାର୍ଟ କରିବି। ଏପଟେ ଦେଖନ୍ତୁ, ରାଜମାଟାକୁ ମୁଁ ଅଲରେଡ଼ି ସିଝି ସାରିଲିଣି। ଏଟାକୁ ବେଶୀ ପେତପେତା କରି ସିଝେଇନି। ଦରକାର ପଡ଼ିଲେ ତାକୁ ମୁଁ ତରକାରୀ ବି କରିପାରେ, ଦରକାର ପଡ଼ିଲେ ସାଲାଡ଼ କରିପାରେ। ସେଥିପାଇଁ ମୁଁ ଗୋଟା ଗୋଟା ଟିକେ ରଖିକି ଏମିତି ତାକୁ ସିଝେଇକି ରଖିଛି। ଦୁଇ ଥରରେ ଛୋଲେଟାକୁ ସିଝେଇବାକୁ ପଡ଼ିବ, ସେଥିପାଇଁ ମୁଁ ପ୍ରେସର କୁକର୍ ରାଜମାଟାକୁ ଖାଲି କରିକି ଟିକେ ସାଇଡ଼୍ କରିଦେବି, ଗରମ ଅଛି ଯେହେତୁ, ଗୋଟେ ନର୍ମାଲ୍ ଡିସ୍ରେ। ଆଉ ତାପରେ ମୁଁ ଏଥିରେ ରାଜମା ଏଗେନ୍ ଆଉ ଗୋଟେ ଫେଜ୍ ବସେଇବି। ଆଉ ଆଳୁ ବି ଏପଟେ ବସେଇଛି, ମାନେ ଚାଟ୍ ଫାଟ୍ ଯଦି କରିବି କ'ଣ ଦରକାର ପଡ଼ିବ କହିକି। ଆଉ ତରକାରୀ ୟୁଜ୍ ହେବା ପାଇଁ ଚାରମଗଜ ଆଉ କାଜୁ ଏମିତି ସୋକ୍ କରି ରଖିଦେଇଛି। ଆଜି ପ୍ରଥମେ ଦହିବରାରୁ ଷ୍ଟାର୍ଟ କରିବି ବୋଲି ଭାବିଛି। ତ ଦୁଇଟା କଡ଼େଇ ମୁଁ ଏମିତି ବସେଇଛି, ତାକେ ଟିକେ ଅଧିକା ଅଧିକା ବରା ବାହାରି ପାରିବ ଅଳ୍ପ ଟାଇମ୍ ଭିତରେ। ମୁଁ ଟିକେ ସୁଜି ପକେଇଛି, ଲୁଣ ଆଉ ଜିରା ପକେଇକି ତାକୁ ଭଲରେ ଟିକେ ହୁଇସ୍ କରିଦେଇଛି। 10 ମିନିଟ୍ରୁ ଅଧିକା ଟାଇମ୍ ମୁଁ ରଖିବାକୁ ମୋତେ ଟାଇମ୍ ମିଳିଲାନି ଫର୍ମେଣ୍ଟ କରିବା ପାଇଁ। ବରା ଟିକେ ରଖିଲେ ସମସ୍ତେ କୁହନ୍ତି ଭଲ ଲାଗେ, ବଟ୍ ଯେହେତୁ ଆଜି ହିଁ କରିବି ଆଉ କାଲିଠୁ କିଛି ବାସି ହେବନି, ଯେହେତୁ ପୂଜାରେ ୟୁଜ୍ ହେବ, ତ ମୋତେ ସକାଳୁ ହିଁ ସବୁ ଜିନିଷ କରିବାର ଅଛି ଆଉ ଟାଇମ୍ ବି ନାହିଁ କରିବା ପାଇଁ। ତ ମୁଁ ଲାଗି ପଡ଼ିଲିଣି ଏବେ ବରା କରିବାରେ। ସାଇଡ଼୍ ବାଇ ସାଇଡ଼୍ ଆଜି ମୋର ଦୁଇ ତିନିଟା ହାତ ବି ବାହାରି ଯାଇଛି ହେଲା, ଡାହାଣ ହାତ, ବାଁ ହାତ ସବୁ କାମରେ ଲାଗିଛି ଆଜି ଠାକୁରଙ୍କ କାମରେ। ତ ଏପଟେ ବରାକୁ ସୋକ୍ କରିବା ପାଇଁ ମୁଁ ଗରମ ପାଣି ଆଉ ଲୁଣ ଏମିତି ଗୋଟେ ଡିସ୍ ରଖିଦେଇଛି। ଦେଖନ୍ତୁ, ନାଲିଆ ନାଲିଆ ବରା ଆମର ରେଡ଼ି ହେଇସାରିଲାଣି। ବରାଟା ମୋ ହାତରେ କେବେ ବି ଭଲରେ ଗୋଲ ହୁଏନି, କିନ୍ତୁ ମୁଁ ଟ୍ରାଏ କରିଥାଏ, କିନ୍ତୁ ଟେଷ୍ଟି ଆଉ ସଫ୍ଟ ବି ବନେ ମୋ ହାତରେ ସମଟାଇମ୍ସ। ତ ମୁଁ ଏଟାକୁ ଏମିତି ପାଣିରେ ପକାଏ, ତାପରେ ଦହିରେ ପକାଏ। ତ ମୁଁ ଏବେ ଚାଲିନି ଦହି ବନେଇବା ପାଇଁ। ଏଠି ପୁରା ପୁରା ବସା ଦହି ଏଇଠି ମିଳେ, ଯେଉଁଥିରେ ଅଳ୍ପ ଟିକେ ଏମିତି ପାଣି ପକାଇକି ତାକୁ ଯେତିକି ଆପଣ ଦରକାର ମୋଟା ରଖିବା ପାଇଁ, ତ ସେମିତି କରିବାକୁ ପଡ଼ିଥାଏ। ତ ମୁଁ ଟିକେ ଅଳ୍ପ ଲୁଣ ପକାଇକି ସେଟାକୁ ଏମିତି ମିକ୍ସ କରିଦେଇଛି। ଏବେ ସେଥିରେ ଲଗେଇଦେବି ତଡ଼କା, ମାନେ ଦହିବରାର ଯେଉଁ ଦହି ପାଇଁ। ସେଥିପାଇଁ ମୁଁ ପଞ୍ଚ ଫୁଟଣ ଆଉ ସୋରିଷ ପକାଇଛି, ଆଉ କିଛି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆମର। ଏତିକି ହିଁ ମୁଁ ଫୁଟଣରେ ସବୁବେଳେ ପକାଏ। ଆଜି ଅଲମୋଷ୍ଟ ପାଖାପାଖି ମୁଁ 60ଟା ବରା ତିଆରି କରିଛି। ୟୁଜୁଆଲି ଆପଣ ବିଶ୍ୱାସ କରିବେନି, ଘରେ ମୋର ହାତ ଉଠଣା ଥାଏ, 2-3 ଜଣ ରୋଷେଇ କରିବା ମୋତେ କଷ୍ଟ, ବଟ୍ ଠାକୁରଙ୍କ ନାଁରେ ନା ମାନେ କୁଆଡ଼ୁ ସେ ଆସୁଛି ଏନର୍ଜି ମୋତେ ବି ବୁଝା ପଡ଼େନି। ପୂଜାପୂଜି ଦିନରେ ଆପଣ ଦେଖିବେ ମୁଁ ପୁରା ନର୍ମାଲ୍ ପୁରା ଲାଗିଯାଇଥିବି ପୁରା ଜୋରସୋରରେ ଏମିତି। ଆଉ ତ ମୋର ଏବେ ଦେଖନ୍ତୁ, ତଡ଼କାଟା ମୁଁ ମିକ୍ସ କରିଦେଉଛି ଆମର ଦହିବରାରେ। ଆଉ ଯେଉଁ ପାଣିରେ ମୁଁ ସୋକ୍ କରିଥିଲି, ସେଥିରୁ ୱାନ୍ ବାଇ ୱାନ୍ କାଢ଼ିକି ଗୋଟେ ଗୋଟେ ଯେଉଁ ତସଲା ଦେଖେଇଥିଲା ମୁଁ ଆଣିଛି, ତ ସେଇଟା ଦହିବରା ପାଇଁ ପୁରା ବେଷ୍ଟ। ତ ଥିକନେସଟା ମୁଁ ଏତିକି ରଖିଛି। ଦେଖନ୍ତୁ ଆପଣ, ମାନେ ଟିକେ ମୋଟା ରଖିଲେ ଭଲ ଲାଗେ। ତ ପାଣିରୁ କାଢ଼ିକି one by one, one by one ମୁଁ ପକାଇ ଦେଉଛି ଦହିରେ। ଆଉ ଆମ ଦହିବରା ଏବେ ହେଇଗଲାଣି ପୁରା ରେଡ଼ି। ଧରିଲା ବେଳକୁ ହାତକୁ ତ ସଫ୍ଟ ଲାଗୁଛି, ବାକି ତ ଟେଷ୍ଟ ଆଜି କରିବିନି। ପୁରା ପୂଜାରେ ଠାକୁରଙ୍କୁ ପ୍ରସାଦ ଲାଗିଲା ପରେ ହିଁ ଜଣାପଡ଼ିବ କ'ଣ ବନିଛି। ନେକ୍ସଟ ମୁଁ ବନେଇବାକୁ ଯାଉଛି ଗୋଟେ ମସଲା। ଦୁଇଟା ତରକାରୀ ପାଇଁ ମୁଁ ଏକା ମସଲା ବନେଇବି, ଯେଉଁଥିରେ କି ମୁଁ ଡାଲଚିନି, ଅଳେଇଚ, ଜିରା, ଧନିଆ, କଞ୍ଚା ଲଙ୍କା ଦୁଇଟା ତରକାରୀ ପାଇଁ ମୁଁ ଚାରିଟା ହିଁ ପକାଇଛି। ମାନେ ମିଡ଼ିୟମ୍ ସ୍ପାଇସ୍ କରୁଛି, ଅଧିକା ସ୍ପାଇସି କରିବିନି, ପିଲାମାନେ ଖାଇପାରିବେନି। ଗୁଣ୍ଡ ବି ପଡ଼ିବ ତ ପୁରା ରାଗ ହେଇଯିବ ଭାବିକି। ଆଉ ପୁରା 1 ଆଉ 1.5 ଇଞ୍ଚର ବୋଧେ ମୁଁ ଅଦା ପୁରା କାଟିକି ରଖିଥିଲି, ଯେଉଁଟାକି ମୁଁ ମିକ୍ସ କରିଦେଉଛି। ଆକୁ ଦୁଇ ଭାଗରେ ମୁଁ ବିଭକ୍ତ କରିବି ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କଲା ପରେ। ତ ଅଧା ଏମିତି ଗୋଟେ ତରକାରୀ ପାଇଁ ରଖିଛି ମିକ୍ସ ଭେଜ୍ ପାଇଁ, ଆଉ ଗୋଟେ ଛୋଲେ ପାଇଁ ଏମିତି ଟିକେ କାଢ଼ି ଦେଇଛି। ଆଜି ପ୍ରଥମେ ମୁଁ ମିକ୍ସ ଭେଜ୍ ବନାଉଛି, ତାପରେ ବନେଇବି ଛୋଲେ। ବାକି ଆମର ଯେଉଁ ଗୋଟା ମସଲା ଥିଲା ନା, ଡାଲଚିନି, ଆମର ଅଳେଇଚ, ଅନାସୀ ଫୁଲ, ଗୋଲମରିଚ, ଏତିକି ମୁଁ ଡାଇରେକ୍ଟଲି ତେଲରେ ପକାଇବି। ଯେଉଁଥିପାଇଁ ମୁଁ ଦେଖନ୍ତୁ ପ୍ୟାନ୍ ଗରମ ହେଲା ପରେ ଟିକେ ତେଲ ନେଇଯାଇଛି ଆଉ ସୁଗାର ବି ପକାଇଛି ଟିକେ କାରାମେଲ୍ କରିକି, ତ କଲର୍ ଆସିବ। ଜିରା ଟିକେ ପକାଇ ଦେଇଛି ଆଉ ଯେଉଁ ମସଲା ମୁଁ ଦେଖେଇଲି ସେଇଟା ବି ପକାଇ ଦେଇଛି ଆଉ ତେଜପତ୍ର। ଏତିକି ମିଶାଇଲା ପରେ ଯେଉଁ ବଟା ମସଲାଟା ମୁଁ ଅଦା ବାଲା ମସଲାଟା କରିଥିଲି, ତାକୁ ଏକା ସାଙ୍ଗେ ମିଶେଇକି ଟିକେ ମିକ୍ସ କରିଦେବି। ଆର ର ସ୍ମେଲଟା ଗଲା ପରେ ମୁଁ ଆଉ ଗୋଟେ ମସଲା ବନେଇବି, ଯେଉଁଥିରେ କି ମୁଁ ପକାଉଛି ଟମାଟୋ ଆଉ କାଜୁ ଚାରମଗଜ ଯେଉଁ ସୋକ୍ କରିଥିଲି ତାର ଗ୍ରାଇଣ୍ଡିଙ୍ଗ କରିକି। ଟମାଟୋ ପେଷ୍ଟଟା ମୁଁ ପଛେ ଦେବି। ପ୍ରଥମେ ତେଲରେ ବାରି ବାରି କରିକି ମୁଁ ଯାହା କାଟିଛି ପରିବା ଗୁଡ଼ାକ କାଟି ନେବି। ଆଉ ଆଜିର ୱେଦର ଦେଖନ୍ତୁ, ପୁରା ୱିଣ୍ଡି ୱେଦର ଆଉ ପୁରା କ୍ଲାଉଡ଼ି, ମାନେ ବର୍ଷା ଟିକେ ଟିକେ ବି ପଡ଼ିଲାଣି। ଏଇଠି ତ ରେନି ସିଜନ୍ ନାହିଁ, ଓନ୍ଲି ଖରା ଆଉ ଶୀତ। କିନ୍ତୁ ଯେତେବେଳେ ଟ୍ରାନଜିସନ୍ ଟାଇମ୍, ଯେତେବେଳେ ଖରାରୁ ଶୀତ ଆଉ ଶୀତରୁ ଖରା ହେଉଥାଏ, ତ ଟିକେ ଟିକେ ଏମିତି କ୍ଲାଉଡ଼ ହୁଏ ଆଉ ବେଳେବେଳେ ସ୍ପ୍ରିଙ୍କଲ୍ ହୁଏ, ବେଳେବେଳେ ବର୍ଷା ବି ଏମିତି ବହୁତ ରେୟାର କହିବେ। ଋତୁ ସେମିତି ପର୍ଟିକୁଲାର ନାହିଁ। ଦେଖନ୍ତୁ, କଥା ହଉ ହଉ ମୋର ଏପଟେ ଆଳୁଟା ବି ଭାଜି ହେଇଗଲାଣି ଆଉ ଅନ୍ୟ ପରିବା ସବୁ ଲାଇନ୍ ବାଇ ଲାଇନ୍ ରେଡ଼ି ହେଇଗଲାଣି। ଆଳୁ ପରେ ମୁଁ ପକାଉଛି ବିନ୍ସ। ବିନ୍ସଟା ଭାଜି ହେଲା ପରେ ର ସ୍ମେଲଟା ତାର ଯାଏ। ଆଉ ଦେଖନ୍ତୁ, ମୁଁ ଦୁଇ ପଟେ ଗ୍ୟାସ୍ ଅନ୍ କରିକି ଚଲାଉଛି ଆଜି, because ଜାଳ ପାଉନି, ଡିଶ୍ଟା ଟିକେ ବଡ଼ ହେଇଯାଉଛି ତ କୁକ୍ ହେଉନି ଠିକ୍ରେ କହିକି ମୁଁ ଦୁଇ ପଟେ ଲଗେଇକି ତାକୁ ମଝିରେ ବସେଇଛି, ତାକୁ ଟିକେ ଏକ୍ସଚେଞ୍ଜ କରୁଛି। ଆଉ ଶୁଖିଲା ଲଙ୍କାଟା ମୁଁ ଭୁଲି ଯାଇଥିଲି, ତେଲ ଟିକେ ପକାଉଛି। ଇନ୍ ବିଟୱିନ୍ ଆମ କିଆନ ଆସିସାରିଲାଣି ସ୍କୁଲରୁ। ଆଜି ଥିଲା ତା ସ୍କୁଲରେ ୟେଲୋ ଡେ ଆଉ ମୁଁ ତାକୁ ଜାଣିକି ହିଁ ଛାଡ଼ି ଦେଇଛି, ସ୍କୁଲ ରଖିବାର ଚାନ୍ସ ନଥିଲା। ସୂର୍ଯ୍ୟ ଅଫିସରେ ଆଉ ସ୍କୁଲକୁ ଯାଇଥିଲା କିଆନ ଆମର, ତାକି ମୁଁ କାମଦାମ ଟିକେ ଭଲରେ କରିପାରିବି। ଆ ପରେ ମାନେ ପାରାଲେଲି ମୁଁ ଟିକେ ଟିକେ କାମ କରିବି, ତାକୁ କିଆନକୁ ଶୋଇଲା ପରେ ବାକି ସବୁ କାମ କରିବି। ତ ଏମିତି ବିନ୍ସ ପରେ ମୁଁ ଗାଜର ଏମିତି ଟିକେ ପକାଇ ଦେଇଛି। ତାକୁ ଟିକେ ଭଲରେ ଭାଜିଲା ପରେ ମୁଁ ଏବେ ପକାଇବି କୋବି। ଅଲମୋଷ୍ଟ ମୋର ସବୁ ପରିବା ମୁଁ ୱାନ୍ ବାଇ ୱାନ୍ ପକାଇ ସାରିଲିଣି। ବାକି ରହିଲା ଆମର ଯେଉଁ ର ଟମାଟୋ ଗୋଟେ କାଟିଥିଲି ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ସବୁବେଳେ ଲାଷ୍ଟରେ ପକାଇବି, ଅଦରୱାଇଜ୍ ସେଇଟା ଯଦି ପୁରା ପେତପେତି ହେଇଯିବ, ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଯାଏ। ତ ଏବେ ମୁଁ ପକାଉଛି, ଦେଖନ୍ତୁ, ସେ ଯେଉଁ କଞ୍ଚା ଟମାଟୋଟା ବଢ଼ିଆ ଖଟାପନ ଏଇଟା ଦେବ। ଗୋଟେ କିଆନ ଆମର ହଲ ହଲ ହେଉଛି, ଟିଫିନ୍ ଫିନିଶ୍ କରିନି ଆଜି ସ୍କୁଲରେ, ଭୋକ ହେଉଛି, ମାଗୁଛି। ମୋର ଇଆଡ଼େ କାମ ସରୁନି। ମୁଁ ଭାବୁଛି ଯାହା ଯେତିକି ରୋଷେଇ ହେଇଛି ତାକୁ ଟିକେ ହୋଲ୍ଡ କରିକି ଟିକେ ମାନେ ଛାଡ଼ିଲା ଭଳିଆ ହେଇଗଲେ କୁକିଂଟାକୁ, ତାକୁ ଗାଧେଇ ପାଧେଇକି ତାକୁ ଖୋଇ ଦେଇକି ଶୋଇବି। ତାପରେ ମୁଁ ମାନେ ଲାଗିବି ନେକ୍ସଟ କୁକିଂରେ। କିନ୍ତୁ ତରକାରୀଟା ଭାବିଛି କରିଦେବି ପାରାଲେଲି। ଆଜି ପୁରା ରୋଷେଇ ହେଉଛି ଅଲମୋଷ୍ଟ 40 ଜଣ ବଡ଼, 15 ଜଣ ଛୋଟ ପିଲା, ଅଲମୋଷ୍ଟ 55 ଟୁ 60 ଲୋକଙ୍କ ପାଇଁ। ମାନେ ଏମିତି ମୁଁ ଘରେ ତ କେବେ କରିନଥିଲି, ହଁ, କିନ୍ତୁ ଠାକୁରଙ୍କ ନାଁରେ କେମିତି କ'ଣ ମୋର ଏନର୍ଜି ଆସୁଛି, ସେଇଟା ମୁଁ ନିଜେ ବି ବୁଝିପାରୁନି। ତ ଦେଖନ୍ତୁ ଫ୍ରେଣ୍ଡ, ତାକୁ ଭଲରେ କଷାକଷି ହେଲା ପରେ ମୁଁ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ଆମର, ଆଉ ଯେଉଁଟା ଆମର ନର୍ମାଲ୍ ରେଡ଼୍ ଚିଲି, ତ ମିଡ଼ିୟମ୍ ସ୍ପାଇସି ହିଁ କରୁଛି ମୁଁ, ତାକୁ ପକାଇବି। ଆଉ ଯେଉଁ ପେଷ୍ଟଟା ବନେଇଥିଲି ତାକୁ ଏବେ ମୁଁ ଦେଉଛି। ତାକୁ ଭଲରେ ଘାଣ୍ଟା ଘାଣ୍ଟି ପୁରା ମିକ୍ସ କଲା ପରେ ଲାଷ୍ଟରେ ପକାଇବି ମୁଁ କ୍ୟାପ୍ସିକମ୍। ଆଉ ନେକ୍ସଟ ପନିର ଗୁଡ଼ାକ ନା ମୁଁ ଭାଜିକି ପକାଉନି, ର ହିଁ ପକାଇବି। ତାକୁ ଟିକେ ଛାଡ଼ିବି କୁକ୍ ହେବା ପାଇଁ, ପୁରା ସେ ଭିତରେ ସେ ପନିର କୁକ୍ ହେଇଯିବ। ମିକ୍ସ ଭେଜ୍ର ଏ ରେସିପିଟା ନା ମୁଁ ବହୁତ ସର୍ଚ୍ଚ କଲା ପରେ ଏଇଟା ମୋତେ ମିଳିଲା। ଇସ୍କନ ଟେମ୍ପଲରେ ପ୍ରାୟ ସେମ୍ ପ୍ରୋସିଜିଓରରେ ବନା ହୁଏ। ମୁଁ ଗୋଟେ ଦେଖିଲି ଗୋଟେ ଜାଗାରେ ଏମିତି ପୁରା ଟିକେ ସର୍ଚ୍ଚ କରିକି ପୁରା ହଣ୍ଡା ହଣ୍ଡା ରୋଷେଇ ହେଉଛି ଏମିତି ଇସ୍କନ ଟେମ୍ପଲରେ। ତ ମୁଁ ଏଇଟା କେବେ କରିନି ଆକ୍ଚୁଆଲି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଜଣା ନାହିଁ କେମିତି କ'ଣ ଲାଗିବ। ବଟ୍ ଏଠି ମୁଁ ଯେତେଥର ମନ୍ଦିର ଯାଏ ନା, ପ୍ରାୟ ଅଲମୋଷ୍ଟ ସବୁଥର ଏଇ ତରକାରୀଟା ହଉ ହିଁ ଥାଏ, ମିକ୍ସ ଭେଜ୍ଟା। ତ ଭାବିଲି ଏଥର ମୁଁ ଟିକେ ଟ୍ରାଏ କରିବି ଏଇଟା, ଆଉ ଭଲ ବି ଲାଗୁଥାଏ ଟେମ୍ପଲରେ। ଛୋଲେ ଏଗୁଡ଼ା ଟିକେ କରିବା ଇଜି, ଯେଉଁଟା ଭେଜିଟେବଲ୍ ଜିନିଷ ତାର ଟିକେ ଟିକେ ଝିଞ୍ଝଟ ଥାଏ ଆକ୍ଚୁଆଲି, କାହିଁକିନା କଟାକଟି କର, ପୁଣି ୱାନ୍ ବାଇ ୱାନ୍ ଭାଜ, ତ ଅଧିକା ଟାଇମ୍ ଟେକିଂ, ଆଉ ଘଣ୍ଟା ଘଣ୍ଟି କଲାବେଳକୁ ବି ହାତ ଫାତ ଟିକେ କାଟିବ। ଯେତିକି ପ୍ରୋସିଜର୍ ମୋତେ ଫଲୋ କରିବା ଥାଏ ଅଲରେଡ଼ି ସରିଲାଣି। ଆକୁ ମୁଁ ଏବେ ଘୋଡ଼େଇ ଦେବି, ମାନେ ପୁରା ଫୁଟିକି ଟିକେ ତାର ଯେଉଁ ଆରୋମା ଟିକେ ଛାଡ଼ିବା ପାଇଁ, ସବୁ ମିକ୍ସ ହେବା ପାଇଁ। ତାପରେ ମୁଁ ଏଥିରେ ଲାଷ୍ଟରେ ପକାଉଛି କ'ଣ କହିଲେ ଆମର ଭେଜିଟେବୁଲ୍ର ଯେଉଁ ମସଲା ଆଉ କସ୍ତୁରୀ ମେଥି। ତ ଏଇଟା ହେଇସାରିଲାଣି। ଏବେ ମୁଁ ଘରେ ଯାହା ବନିଥିଲା ଖାଇବା ପାଇଁ ଠାକୁରଙ୍କୁ ଟିକେ ଭୋଗ ଲଗାଇ ଦେଉଛି। କିଆନକୁ ଶୋଇକି ତାପରେ ମୁଁ କାମ କରିବି।
2 hours later.
ତ ଫ୍ରେଣ୍ଡସ୍, ନେକ୍ସଟ ଡିଶ୍ ଯେଉଁଟା ମୋର ହେଉଛି ସେଇଟା ଛୋଲେ। ଯେମିତି ଦେଖିଲି ମୁଁ ଅଲରେଡ଼ି ଛୋଲେଟାକୁ ସିଝେଇକି ରଖିଦେଇଥିଲି, ତ ଏବେ ତାକୁ ବନେଇବି ଫଟାଫଟ କରି। ତ ସେମ୍ ଯେମିତି ମସଲା ମୁଁ ସକାଳେ କଷିଥିଲି ନା, ସେମିତି ଗୋଟା ମସଲା ଆଉ ଯେଉଁ ଆମର ଅଦା ବଟା, ତାକୁ ଦେଇକି ଟିକେ କଷି ଦେଉଛି। ଆଉ ଏଥିରେ ସେମ୍ ଟମାଟୋ ପେଷ୍ଟଟା ଦେଉଛି। ଡିଫରେନ୍ସ ଏତିକି ଯେ ମୁଁ ଏଥିରେ ଦହି ଟିକେ ଆଡ଼୍ କରିବି ଆଉ ଟେଷ୍ଟ ତାର ଭଲ ଆସିଥାଏ। ଆଉ ମୁଁ ଲୁଣ ବି ପକାଇ ଦେଉଛି। ଆଉ ଏପଟେ ପାରାଲାଲି ମୋର ଚାଲିଛି ପୁରୀ। ପୁରୀ କିଛିଟା ମୁଁ ଘରେ ବନାଉଛି ଆଉ କିଛିଟା ମୁଁ ଅର୍ଡ଼ର ଦେଇଦେଇଛି। ଜଣେ ମାତାଜୀ ଏଠି ଭେଜ୍ରେ ବନାଉଛନ୍ତି। ତ ଏଥିରେ ମୁଁ ପକାଉଛି ଲୁଣ, ହଳଦୀ, ଆମର ଲଙ୍କାଗୁଣ୍ଡ ଆଉ ଆମର କାଶ୍ମୀରୀ ମିର୍ଚ। ଏଥିରେ ମାନେ କଲର୍ ଆସିଯିବ କାଶ୍ମୀରୀ ମିର୍ଚରେ, କିନ୍ତୁ ରାଗ ହେବନି। ମିଡ଼ିୟମ୍ ସ୍ପାଇସ୍ ଯେହେତୁ ମୁଁ ରଖୁଛି। ତ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ମୁଁ ଆଡ଼୍ କରିବି ଏଥିରେ ଦହି, ପୁରା 3-4ଟା ଟେବୁଲ୍ ସ୍ପୁନ୍। ଆଉ ଦହି ପକାଇଲା ମାନେ ନା, ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର ଆସେ। ମୁଁ ଗୋଟେ ସବଜିରେ ଦହି ପକାଉନି, ଆଉ ଗୋଟେ ସବଜିରେ ପକାଉଛି ଦହି। ମାନେ ଲାଷ୍ଟ ଯେଉଁଟା କରିଥିଲି ମୁଁ ଭେଜ୍ ମିକ୍ସ ଭେଜ୍ଟା, ସେଥିରେ ଦହି ପକାଇ ନଥିଲି। ତ ଏଥିରେ ଟିକେ ତେଲ ଛାଡ଼ି ଆସିଲା ପରେ ମୁଁ ପକାଉଛି ଛୋଲେ। ଛୋଲେଟାକୁ ମୁଁ ବାରି ବାରି କରି ପକାଉଛି, ତାକି ଘାଣ୍ଟିବା ପାଇଁ ଟିକେ ମାନେ ସୁବିଧା ହେବ ଆଉ ଭଲରେ ମସଲାଟା ଭିତରେ ପଶିବ। ଆଉ ପାରାଲାଲି ମୁଁ ବନଉଛି କ'ଣ କଲେ, ଭେଜିଟେବୁଲ୍ ପୁଲାଉ। ତେଲରେ ପ୍ରଥମେ ଟିକେ ଜିରା ପକାଇଦେଲି, ତାପରେ ଡାଲଚିନି, ଅଳେଇଚ ଦୁଇ ଚାରିଟା ଆଉ ଆମର ତେଜପତ୍ର ପକାଇଛି। ଆଉ ମୁଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି ନା, ମଟର, ଗାଜର ଆଉ ଫୁଲକୋବି, ଏଇ ତିନିଟା ପରିବା ହିଁ ୟୁଜ୍ କରୁଛି। ତାପରେ ପରିବା ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ଚାଉଳକୁ ଧୋଇକି ରଖିଥିଲି, ତାକୁ ଟିକେ କଷା କଷି କଷା କଷି କରିଦେଉଛି। ଆଉ ମୁଁ ଦୁଇ ଭାଗରେ ଏଥର ପୁଲାଉ କରୁଛି, କାହିଁକିନା ମୋର ଡିସ୍ ଛୋଟ ଅଛି କହିକି ଦୁଇଟା ଡିସ୍ ବସେଇଛି, ଯେଉଁଥିରେ କି କରିବି ମୁଁ ପୁଲାଉ। ଯେତିକି ଚାଉଳ ନେଇଛି ତାର ଠିକ୍ ଡବଲ୍ ପାଣି ଆଉ ଟିକେ ଅଧିକା ତାଠୁ ନେଇଛି ଭେଜିଟେବୁଲ୍ ପାଇଁ। ଆଉ ଏପଟେ ଦେଖନ୍ତୁ, ଆମର ବନିକି ଛୋଲେ ରେଡ଼ି ହେଇଗଲାଣି। ଏବେ ମୁଁ ଭେଜିଟେବୁଲ୍ ମସଲା ଆଉ ଆମର କସ୍ତୁରୀ ମେଥି, ଏଇଟା ମୁଁ ପକାଉଥାଏ ସବୁବେଳେ। ଆଉ ଲାଷ୍ଟରେ ମୁଁ ଏଥିରେ ଦେଇଛି କ'ଣ କହିଲେ, ଇଭାପୋରେଟେଡ଼ ମିଲ୍କ। ଆଉ ଯେଉଁ ଭେଜିଟେବୁଲ୍ ବାଲା ସବଜିଟା ବନେଇଥିଲି, ସେଥିରେ ବି ମୁଁ ଇଭାପୋରେଟେଡ଼ ମିଲ୍କ ଦେଇଛି। ମୁଁ ମାନେ ରେକର୍ଡ଼ କରିବାକୁ ଭୁଲି ଯାଇଛି। ତ ନେକ୍ସଟ ମୁଁ ଚାଲିଲି ରାଜମା ସାଲାଡ଼ ବନେଇବା ପାଇଁ, ସେଥିପାଇଁ କାକୁଡ଼ି କାଟିକି ଅଲରେଡ଼ି ନେଇଛି, ଧନିଆ, ଆମର ପୋମେଗ୍ରେନେଟ୍ ଆଉ ଆଳୁ। ସେମ୍ ସାଲାଡ଼ଟା ଆପଣ ଛୋଲେରେ ବି କରିପାରିବେ, ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ସାଲାଡ଼ ଆଜି ଅଲଗା କିଛି ବନଉନି, ଏଇଟା ହିଁ ମୋର ସାଲାଡ଼। ମୁଁ ତାପରେ ଆଡ଼୍ କରୁଛି ଟିକେ ସଲ୍ଟ। ଆପଣମାନେ ଚାହିଁଲେ ନା ବ୍ରୋକୋଲିକୁ ଫ୍ରାଏ କରିକି ବି ଏଥିରେ ଆଡ଼୍ କରିପାରିବେ। ତାପରେ ମୁଁ ପକାଇବି ଏଥିରେ ଚିଲି ଫ୍ଲେକ୍ସ, ଅରିଗାନୋ ଫରିଗାନୋ ଲାଷ୍ଟ ଟାଇମ୍ ପକାଇଥିଲି, ଏତେ କାହାକୁ ଭଲ ଲାଗିନଥିଲା, ତ ଏଥର ଖାଲି ଅଲିଭ୍ ଅଏଲ୍ ପକାଉଛି। ତ ଚାହିଁବେ ସୁଇଟନେସ୍ ପାଇଁ ଟିକେ ଗୁଡ଼ ହଉ କି ଚିନି ବି ପକାଇ ପାରିବେ। ମୁଁ ଟିକେ ଗୁଡ଼ ଆଡ଼୍ କରିଛି, ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି ଆକ୍ଚୁଆଲି। ତାକୁ ଭଲରେ ଟସ୍ କରିବେ। ତାପରେ ଆମର ଧନିଆ ପତ୍ର ହେଉଛି କମ୍ପଲସରି, ଧନିଆ ପତ୍ରଟା ପକାଇବେ। ତାପରେ ନେକ୍ସଟ ହେଉଛି ଆମର ଲେମନ୍ ଜୁସ୍ ପକାଇବେ, ବ୍ଲାକ୍ ସଲ୍ଟ ଆଉ ଲାଷ୍ଟରେ ହେଉଛି ଚାଟ୍ ମସଲା। ତ ଚଟପଟା ରାଜମା ଆମର ହେଇସାରିଲାଣି ରେଡ଼ି। ନେକ୍ସଟ ଆମର ପୁରୀ ଏତିକି ସାରା ରେଡ଼ି ହେଇସାରିଲାଣି, ଆଉ କିଛିଟା ମୁଁ ଅର୍ଡ଼ର ଦେଇଛି, ସେଇଟା ଆସିବ। ନେକ୍ସଟ ଯିବି ସଜେଇବା ପାଇଁ ଆମର ପୂଜାର ବ୍ୟାକଡ୍ରପ୍ଟା। ତ ଏଇ ବ୍ୟାକଡ୍ରପ୍ଟା ମୁଁ ଏଥର ନେଇକି ଆସିଥିଲି ଇଣ୍ଡିଆରୁ ଆସିଲା ବେଳେ, ତ ଏଇଟା ଭାବିଛି ୟୁଜ୍ କରିଦେବି। ଏଇଠି ମୁଁ ଠାକୁରଙ୍କୁ ଲଗେଇବା ପାଇଁ ଟିକେ ପ୍ଲାନ୍ କରିଛି, ଆଉ ଅଧିକା କିଛି ଏଥର ଡେକୋରେସନ୍ କରୁନି। ନେକ୍ସଟ ହେଉଛି ତଳେ କାର୍ପେଟ୍ ଫାର୍ପେଟ୍ ପକେଇବି, କାହିଁକିନା ସମସ୍ତେ ତଳେ ବସିବେ। ମୁଁ ରେଗୁଲାର କାର୍ପେଟ୍ ସବୁ ଉଠେଇ ଦେଇଛି, ବାକି ସବୁ ମ୍ୟାଟ୍ କାର୍ପେଟ୍ ଯାହା ସବୁ ଘରେ ଥିଲା ଗୋଟେ ଗୋଟେ ସବୁ ଆଣିକି ଏଠି ପକେଇ। ତାପରେ ମୁଁ ଯାଉଛି ରେଡ଼ି ହେବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖିବି କେମିତି କ'ଣ ସବୁ ପୂଜା କ'ଣ ହେଲା। ଆପଣ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍କୁ।